Hi friends, welcome back to my channel. Friends, ଦେଖିପାରୁଛନ୍ତି ନା କେମିତି ବର୍ଷା ହେଉଛି? ଆଉ ଆଜି ତ ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ପୂର୍ଣ୍ଣମୀରେ ଏତେ ଜୋରେ ବର୍ଷା, କିନ୍ତୁ ଯାହା ହେଲେ ବି ତା ଓଡ଼ିଆ ପରମ୍ପରା ଆମେ ମାନିବା। ଆଉ ଘରେ ତ ଆମର ସିଚୁଏସନ୍ ଭଲ ନାହିଁ, ସମସ୍ତେ ଜାଣିଥିବେ, ଜ୍ୱର, ସମସ୍ତଙ୍କ ଦେହ ଖରାପ, ଯାହାଫଳରେ ମୁଁ ଗାଁକୁ ଟିକେ ଯାଇପାରିଲିନି କି ମୋ ଭାଇ ପାଇଁ ବି ମୁଁ ରାକ୍ଷୀ କିଛି ପଠେଇ ପାରିଲିନି। ମନ ଦୁଃଖ ଲାଗିଲା। ସେଥିପାଇଁ ମୋ ଭାଇ ଗାଁରୁ ଆସିଛି ଏଠିକି ରାକ୍ଷୀ ବାନ୍ଧିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ରାକ୍ଷୀ ବନ୍ଧନ ପାଳନ କରୁଛି। ଯାହା ଯେମିତି କରିକି ଅଳ୍ପ ଅଳ୍ପରେ ମୁଁ ପାଳନ କରିଦେଇଛି। ଆପଣମାନେ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରୁ ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ପ୍ରଥମେ ସୋନୁର ହାତରେ ରାକ୍ଷୀ ବନ୍ଧା ହେଉଛି। ଆଉ ସବୁ ଫ୍ରେଣ୍ଡସ୍ମାନଙ୍କୁ ବି ମୋର ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ପିଲା ଲୋକମାନଙ୍କର ତ ଆଗ, ବଡ଼ ଲୋକମାନଙ୍କର ପଛେ। ପ୍ରଥମେ ସୋନୁର ହିଁ ରାକ୍ଷୀ ବନ୍ଧା ହେଉଛି। ହଁ, ସୋନୁ ପଇସା ଦେଲା ରାକ୍ଷୀ ବନ୍ଧନର। ହଁ, ଦୁଇ ଜଣ ଯାକ ଟିକେ ପାଖାପାଖି ଗୋଟେ ରହିଲା, ଫଟୋ ଗୋଟେ ଉଠେଇବା।
ସୁନା ରୂପା ଗଣି କହୁନି ମୁଁ କାହାଣୀ, ସୁନା ରୂପା ଗଣି କହୁନି ମୁଁ କାହାଣୀ, କୋଟିରେ ଗୋଟିଏ ଭାଇ ତମେ ମୋର, କୋଟିରେ ଗୋଟିଏ ଭାଇ ତମେ ମୋର, ମୋହିତ ମୋ ଗେହ୍ଲା ଭଉଣୀ, ମୋହିତ ମୋ ଗେହ୍ଲା ଭଉଣୀ।
ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ବି ମୁଁ ତୋର ଭାଇ। ତୋ ମିଠା ହାତରେ ସ୍ନେହ। ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ସୋନୁର ଏବେ ସେକେଣ୍ଡ ପୂଜା ଚାଲିଲାଣି, ସେକେଣ୍ଡ ରାକ୍ଷୀ ବନ୍ଧା। ଫାଷ୍ଟ ତ ସକାଳୁ ତାର ଗୋଟେ ସରିଗଲାଣି। ଇଏ ଆମର ପାପାଲି ଆଉ ଗୁଗୁଲି ଦୁଇ ଜଣ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ ସୋନୁକୁ। ବଢ଼ିଆ ଭଲସେ ସେ ବଢ଼ିଆ ପୁରା ବନ୍ଦାପନା କରିକି ରାକ୍ଷୀ ବାନ୍ଧୁଛି। ଆୟୁଷ, ତୁ ବାନ୍ଧି ସାରିଲୁଣି? ସୋନୁର ତ ଦେହ ଭଲ ନାହିଁ, ସେଥିପାଇଁ ତା ମନଟା ପୁରା ଶୁଙ୍ଗା। ଆଉ ତାକୁ ଟିକେ ଏନିକା ଖାଲି ପୋଛାପୋଛି କରିଦେଇଛି। ଆଉ କ'ଣ କରିବି, ତାର ତ ଜ୍ୱର ହେଇକି ସେ ପୁରା ୱିକ୍ ହେଇଯାଇଛି। ପାପାଲି, ଏପଟକୁ ଅନା। ତାପରେ ଆଉ ଜଣେ ଆସିଲେ, ତାର ଆଉ ଗୋଟେ ଭଉଣୀ। ତ ଜଣକ ପରେ ଜଣେ ତାକୁ ରାକ୍ଷୀ ବାନ୍ଧିବାରେ ପୁରା ବ୍ୟସ୍ତ।
ବଢ଼ିଆ ହୁଳହୁଳି ଆସୁଛି ନା? ବଡ଼ମାନେ ସବୁ ପଡ଼ିଥାନ୍ତେ ଆଗ, ଛୋଟମାନେ ସବୁ ରାକ୍ଷୀ ବନ୍ଧା ସରିଲାଣି। ଗୁଗୁଲି, ଏପଟକୁ ନା। ତୁ କାହାକୁ ମୁଣ୍ଡିଆ ମାରୁଛୁ? ତୁ ପୁରା ବଡ଼, ସେ ପୁରା ଛୋଟ। ଭାଇକି କୁଆଡ଼େ ମୁଣ୍ଡିଆ ମାରୁଛୁ? ସାନ ଭାଇ କୁଆଡ଼େ ମୁଣ୍ଡିଆ ମାରିବୁ? ଯାହା ବଡ଼ ହେଇଥିବ ନା ଆଉ। ତୁ ବା ବଡ଼ ଦିଦି। ସୋନୁ, ତତେ ସିନା ମୁଣ୍ଡିଆ ମାରିବା କଥା। ସୋନୁ ମୁଣ୍ଡିଆ ମାରିଦେ। ଆଉ ଗୋଟେ ସାନ ଭଉଣୀ ଆସିଲାଣି ଆହୁରି ରାକ୍ଷୀ ବାନ୍ଧିବା ପାଇଁ। ଆଜି ସୋନୁର ତ ମୁଁ ଭାବୁଛି ଡେଣା ପର୍ଯ୍ୟନ୍ତ ଉଠିକି ପଳେଇବ ରାକ୍ଷୀ। ଆଉ ହଉନି, ବାନ୍ଧି ପାରୁନୁ? ହଁ, ଯାଇତାଇକି ଏମିତି ଗଣ୍ଠି ଗୋଟେ ପକେଇଦେବ, ତୁ ପିଲା ଲୋକ।
ଗଣ୍ଠି ପକେଇଦେବ ନା ରହିଥିବ ଖାଲି।
ତାକୁ ଆଉ ଥରେ ଆମେ ଠିକ କରିଦେବା, ସେ ଖାଲି ଯାଇତାଇକି ଏମିତି ବାନ୍ଧି ଦେଇଥାଉ।
ଆଉ ମିଠା କରିବେ।
ଏଇ ତମ ବଡ଼ ଦେଢ଼ଶୁରଙ୍କ ପୁଅ।
ଦେଖିକି ଯେତିକି ଥରୁছে ଦେଖି
ଆଗରେ ଖା ଖା, ଖାଆନ୍ତି ନା ଏମିତି? ଆରେ ଏମିତି ଖାଆନ୍ତି, ଟିକେ ନାକୁ ଖାଇଦେ ଆଜି, ଟିକେ ନାକୁ ଖାଇଦେ, ଏମିତି ଖାଆନ୍ତି। ହଁ।
ମୁଣ୍ଡିଆ ମାରେ।
ସୋନୁର ଆଉ ଗୋଟେ ଷ୍ଟାର୍ଟିଂ ହେଇଗଲା ରାକ୍ଷୀ ବନ୍ଧା। ଆଜି ଗୁରୁବାର। ହଁ, ସେ ପଠେଇଥାନ୍ତା ଯେ ମୁଁ ମନା କଲି ଆଉ ପଠାନା, ମୁଁ ଏଠି ତ ବନ୍ଧା ହେଲାଣି ଢେର ରାକ୍ଷୀ ଚୁଛାକୁ ଖାଲି ପଇସା 20-30 ଟଙ୍କା ଖର୍ଚ୍ଚ କରିବ।